ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତ ଗେଙ୍ଗୁଟିଆଠାରେ ହସ୍ତଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବୁଣାକାର ମହାସଂଘର ସଭାପତି ଶ୍ରୀଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଉଦ୍ଘାଟିତ ହୋଇଥିବା କେନ୍ଦ୍ର ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ହେବା ସହିତ ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କେନ୍ଦ୍ରରେ ସ୍ଥାନୀୟ ଅଣ୍ଟିଆ, କମାଗଡ଼, ମଧୁପୁରଗଡ଼ ପଞ୍ଚାୟତର ମହିଳାମାନେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଯଥା କାଇଁଚ, କାଠ, ପଥର, ମାଟି, କଂସା, ପିତ୍ତଳ ତଥା ଲୁଗାପଟା ଆଦି ଅନେକ ହସ୍ତଶିଳ୍ପ କାର୍ଯ୍ୟ କରାଯିବ। ଏହା ଏକ କେନ୍ଦ୍ର ହୋଇଥିବାରୁ ଏଠାରେ ଏ ସମସ୍ତ ପ୍ରକାରର ହସ୍ତଶିଳ୍ପ ସାମଗ୍ରୀର ନିର୍ମାଣ ତାଲିମ ଦିଆଯିବ। ଏହାର ବିକ୍ରି ପାଇଁ ଉପଯୁକ୍ତ ବଜାର ସ୍ଥିର କରାଯିବା ସହିତ ମହିଳାମାନେ କିଭଳି ଉତ୍ପାଦର ଚାହିଦା ବଢ଼ାଇ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଜିଲ୍ଲାର ଗର୍ବ ଗୌରବ ହସ୍ତତନ୍ତ ହସ୍ତଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟିତ ହେବା ଫଳରେ ମାଆମାନଙ୍କର ହସ୍ତଶିଳ୍ପ ବିଶ୍ୱ ଦରବାରରେ ପ୍ରଦର୍ଶିତ ହୋଇପାରିବ ଏବଂ ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ, ଯାହା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ବୋଲି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି। ସେମାନେ ବିକ୍ରି କରୁଥିବା ସାମଗ୍ରୀ ଉପରେ ଉପଯୁକ୍ତ ରିହାତି ଏବଂ ପ୍ରୋତ୍ସାହନ ଦିଆଯିବା କାରଣରୁ ସେମାନଙ୍କର ବିକ୍ରି ବୃଦ୍ଧି ପାଇବ, ଲାଭବାନ ହେବେ ଏବଂ ଅନ୍ୟମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ ବୋଲି ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି। ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ ଶିଶିର କୁମାର ରଥ, ଉପନିର୍ଦ୍ଦେଶକ ପ୍ରତାପ କୁମାର ମହାନ୍ତି, ସହକାରୀ ନିର୍ଦ୍ଦେଶକ ମଞ୍ଚରେ ଉପସ୍ଥିତ ଥିଲେ। ସମସ୍ତ ତାଲିମଦାତା ଏବଂ ପ୍ରଶିକ୍ଷାର୍ଥୀ ଉପସ୍ଥିତ ରହି ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ କରିଥିଲେ।
ପ୍ରୋତ୍ସାହନ ଦିଆଗଲେ ବହୁତ ଲୋକ ଜୀବନ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ଇଏ ବି ଓଡ଼ିଶାର ଓଡ଼ିଆ ଜାତିର ମାନ ରଖିବ ଏବଂ ୟାକୁ ବିଶେଷ କରି ଆମର ମହିଳା ମାଆମାନେ ଏଥିରେ ବେଶୀ ଉପକୃତ ହେବେ। ତେଣୁ ଆମ ଏ ଯେଉଁ ବିଭାଗ ସ୍ଥିର କରିଛି ଯେ ଆମେ ମଝିରେ ଅକ୍ଟୋବର ମାସରେ କିମ୍ବା ନଭେମ୍ବର ମାସରେ ଆସିବୁ ଯାଜପୁର ଜିଲ୍ଲାକୁ। ଆସି ଗୋପାଳପୁର, ଆପଣଙ୍କର ଏଇ ଯେଉଁ ଏଇଟା ତ ମୁଁ ଆଜି ନୂଆ ଦେଖିଲି, ଏସବୁ ଜାଗା ସୁକିନ୍ଦା ଟସର ଫାର୍ମ, ଆଉ ଗୋଟେ ଦାନଗଜି ପାଖରେ ମଧ୍ୟ ଏ କାମ ହେଉଛି, ସେଠି ଫକୀରପୁର, ଆନନ୍ଦପୁର ପାଖରେ ଏସବୁ ବୁଲି ଆମକୁ କଞ୍ଚାମାଲ ଅଭାବ ହେଉଛି। କଞ୍ଚାମାଲ ଆମେ ଆକୁ ଦଳ ବିଭାଗ ତରଫରୁ ଯୋଗାଇ ଦେବୁ। ତା ଛଡ଼ା ତାଙ୍କର ମାର୍କେଟିଂ ମଧ୍ୟ ବିକ୍ରି କେମିତି ହେବ ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ମୁଁ ଆଇନଜୀବୀ ଶ୍ୟାମପ୍ରସାଦ ଦାସ।
ବୁଣାକାରମାନଙ୍କର କ'ଣ ଲାଭ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର। ଏ ଆଖପାଖ 8ଟି ପଞ୍ଚାୟତର ମଧୁପୁରଗଡ଼, କମାଗଡ଼, ଅଣ୍ଟିଆ, ପୁରୁଣା ବଉଳମାଳ, ସାହାଣୀଢିଅ, ଏଇ ଯେଉଁ ପଞ୍ଚାୟତର ଯେଉଁ କାରିଗରମାନେ ରହିଲେ, ସେମାନେ ୟାକୁ ବୃତ୍ତି କରିକି ଚଳନ୍ତି। ଇଏ ଅତ୍ୟାଧୁନିକ ମେସିନ୍ ଜରିଆରେ ସେମାନେ ଏଠି ପଲିସ୍ କାମ କରିବେ ଏବଂ ଅଲ୍ଟ୍ରା ମଡ଼ର୍ଣ୍ଣ ଜିନିଷ ସବୁ ତିଆରି କରିବେ, ଯାହାଫଳରେ କି ଯେଉଁଟା ଜନାଦୃତ ହେବ ଏବଂ ସେମାନେ ବି ଏଦ୍ୱାରା ଉପକୃତ ହେବେ।
ଶ୍ରୀଧର ବେହେରା, ଓଡ଼ିଶା ବୁଣାକାର ମହାସଂଘର ସଭାପତି। ଆକ୍ଚୁଆଲି ସେମାନେ ଗୋଟେ ଗୋଷ୍ଠୀଗତ ଭାବରେ କାମ କରିବା ପାଇଁ ଏ ଗୋଟେ ହେଉଛି ସରକାରଙ୍କର ବ୍ୟବସ୍ଥା। ସେମାନେ ଯେଉଁ ନିଜ ଘରେ ବସି କାମ କରୁଥିଲେ, ସେଇଟାକୁ ସରକାର ଚିନ୍ତା କଲେ ସେମାନେ ଗୋଷ୍ଠୀଗତ ଭାବରେ ଏକାଥରେ 50 100 ଲୋକ ବସିକି ଗୋଟେ ଜାଗାରେ କାମ କରିବେ, ଯେଉଁଥିକି ତାଙ୍କର କାମ କରିବାର ଗୋଟେ ଆବେଗ ରହିବ, ଆଗ୍ରହ ରହିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କମନ୍ ଫାସିଲିଟି ସେଣ୍ଟରରେ ଅନ୍ୟ କଥା ଯେଉଁ ବାହାରୁ ସବୁ ଆସୁଛନ୍ତି ଆମର ପରିଦର୍ଶକ, ସେମାନେ ସେ କାମଟାକୁ ଦେଖିଗଲେ ତାଙ୍କର ଆଗ୍ରହ ବଢ଼ିବ। ସେ ଘର ଘର ବୁଲିକି ଯେଉଁଟା ଦେଖୁଥିଲେ, ସେଇଟା ତାଙ୍କ ଘର ଘର ଯିବାକୁ ପଡ଼ିବ ନାହିଁ। ଏଠି କମନ୍ ଫାସିଲିଟି ସେଣ୍ଟରକୁ ଆସିଲେ ଜଣେ ପରିବ୍ରାଜକ ଆସିବେ କିମ୍ବା ଆଉଟସାଇଡ଼ର ଜଣେ ଆସିବେ, ସେ ଏଇଠି ବସି ଏ ଅଞ୍ଚଳର, ଆମ ଜିଲ୍ଲାର ଯେଉଁ କାଇଁଚ ଶିଳ୍ପଟା ହେଉଛି, ସେ ତାକୁ ଦେଖିପାରିବେ ଆପଣଙ୍କର।
ଯାଜପୁର ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।